ଝୁଲୁ ଝୁଲୁ କରୁଛୁ କିରେ? ଏ ଝୁଲୁ ଝୁଲୁ କରୁଛି।
କଞ୍ଚାରୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ନଙ୍ଘା ଭାବରେ ପୁରା। ମର୍ଣ୍ଣିଂ ଟାଇଗର ବପବି ଖରା ଖା ଖରା ଖା।
ଭାଇ, ଜିତୁ ଭାଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, very good morning all of you. ଆଜି ହେଉଛି ବୁଧବାର, ଶୁଭ ସକାଳ। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ସକାଳ 7ଟା ଆଣ୍ଡ ମୁଁ ଜଲ୍ଦି ଉଠିଯାଇଛି। ଯେମିତିକି ଆପଣମାନେ ଦେଖିବେ, ମାନେ ନିଦ ଛାଡ଼ିନି, ଜଷ୍ଟ ଉଠିକି ଆସିଲି। ତ ଆଜି ମୋ ନାନୀ ହେରିକା ପଳେଇବେ, ସେଥିପାଇଁ ସକାଳୁ ଟିକେ ଆସିଛି ମାଛ ଫାଛ ନେବା ପାଇଁ। ଆଉ ଘର ପାଖରେ ତ ଭଲ ମାଛ ମିଳେନି, ଛୋଟ ସାଇଜ୍ ମାଛ ମିଳେ। ମୁଁ ଟିକେ ଦୂରକୁ ଆସିଛି ଆଉ ପ୍ଲସ୍ ନୂଆ ଘର ପାଖରେ କାମ ଅଛି, ସେଠୁ କାମ ସାରିବା, ଆଇଲା ବେଳେ ମାଛ ଫାଛ ନେଇକି ଆସିବା। ଯାହା ଯାହା କରିବୁ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଢେର ସାରା ଭଲ ପାଇ ଦିଅନ୍ତୁ, ଆଗରୁ ଯେମିତି ଭଲ ପାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ପୁରା ପାଗଟା ଅଲଗା ପ୍ରକାର ଦେଇଥିବ। ବର୍ଷା ବି ପକେଇଛି ରାତିରେ, ପାଗ ପୁରା ଖୋଲା ଅଛି। ଆଉ ଏଠି ଆପଣମାନେ ଦେଖୁଥିବେ ଏତେ ଗାଡ଼ି କ'ଣ ଗଦା ହେଇଛି। ଏଇଟା ହେଉଛି ଆମ ସିଟି ଭୁବନେଶ୍ୱର କଲେଜ ରୋଡ଼। ଆଉ ଯେମିତି ରୋଡ଼ ସାଇଡ଼ରୁ ସବୁ ମାଛବାଲାଙ୍କୁ ଉଠେଇ ଦେଇଥିଲେ, ସେଥିପାଇଁ ଇଏ କ'ଣ ମାଛ ଗୁଡ଼ା ସବୁ ଏଇଠି ମାନେ ଦେଖିପାରୁଥିବେ କେତେ ଗହଳି, 4 ନମ୍ବର ହାଟ ଭଳିଆ। ଏଇଠି ମାଛ କଟା ହେଉଛି। ଆସିଲା ବେଳେ ଏଇଠୁ ମାଛ ନେଇକି ଯିବା, ବଡ଼ ମାଛ ଦେଖିକି। ଆଉ ଏଠି ବହୁତ ସାରା ମାଛ ମିଳୁଛି, କଙ୍କଡ଼ା ମଙ୍କଡ଼ା ସବୁ ଅଛି। ଟିକେ ଜିଅନ୍ତା ମାଛ, ବଡ଼ ମାଛ ଆସିଲା ବେଳକୁ ନେଇକି ଯିବା। ଟିକେ ନୂଆ ଘର ପାଖରେ କାମ ଅଛି, ସେଠୁ କାମ ତୁଟେଇ ଦେଇକି ଆସିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ଆମର ନୂଆ ଘର ପଟେ। ଆଣ୍ଡ ସକାଳୁ ଆକ୍ଚୁଆଲି ଏଇଠି ଟିକେ ମେଟେରିଆଲ୍ ପଡ଼ିବାର ଥିଲା, ସେଥିପାଇଁ ଆସିଥିଲି। ଆକ୍ଚୁଆଲି ବଡ଼ ବାପାଙ୍କର ଯେହେତୁ ଜାଗାଟା ପୂଜା ହେଇଛି, ଘର ହେବ, ତ ସଫାସଫି ହେଉଥିଲା, ସେଥିପାଇଁ ଆସିଥିଲି। ଆପଣମାନେ ଦେଖିପାରୁଥିବେ ଆମ ସାମ୍ନା ଭ୍ୟୁଟା କେମିତିଆ, ପୁରା ପୁରା ବ୍ୟୁଟିଫୁଲ୍। ତ ଚାଲନ୍ତୁ, ଏବେ ଘରକୁ ବାହାରିଛି। ଆମର କାମ ତ ଅଲମୋଷ୍ଟ ଏଠି ସରିଗଲାଣି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ବାଟରୁ ଗଲାବେଳକୁ ଘର ପାଇଁ ମାଛ ଫାଛ ନେଇକି ଯିବା। ଆଉ ଗୋଟେ ନୂଆ ଫ୍ଲାଇଟ୍ଟା ପୁରା ପାଖରେ ପଡ଼ିଲା। ଆଉ ମୁଁ ଏପଟେ ଯାଉଥିଲି, ଆଉ ଗୋଟେ ଦେଖାଉଛି, ଏଇ ନୂଆ ଫ୍ଲାଇଟ୍ଟା ବିଷୟରେ କହୁଥିଲି। ଦୂରରୁ ଦେଖିଲି ଅକ୍ସା ଏୟାର ଲେଖା ହେଇଛି, ଗୋଟେ ନୂଆ ଫ୍ଲାଇଟ୍। ଆଚ୍ଛା, ଇଏ ୟାକୁ ୱେଟ୍ କରିଥିଲା। ତ ମୁଁ ଆକ୍ଚୁଆଲି ଘରକୁ ଗଲାବେଳେ ରାସ୍ତାରେ ଆମର ଏଇଟା ପଡ଼ିଲା। ଆପଣମାନେ ଦେଖିପାରିଲେ, ଆଜି ଗୋଟେ ବଢ଼ିଆ ଫ୍ଲାଇଟ୍ ଭ୍ୟୁଟା ଆପଣମାନେ ଦେଖିପାରିଲେ। ଏ ଟେକ୍ ଅଫ୍ ନେବ ଆଉ ଅକ୍ସା ଏୟାର ଗୋଟେ ନୂଆ, ଦେଖିପାରୁଥିବେ କେତେ ଦୂରରେ ଅଛି, କିନ୍ତୁ ଜୁମ୍ଟା କାମ ଦେଉଛି। ଆଉ ଏ ଟେକ୍ ଅଫ୍ଟା ରେକର୍ଡ଼ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ସେ ଫ୍ଲାଇଟ୍ଟା ଏଇଠି ଦେଖନ୍ତୁ, ସେଇଠି ସେ ଆମର ରନୱେରୁ ସାଇଡ଼୍ ହେଇକି ଲେଫ୍ଟ ସାଇଡ଼୍କୁ ପଳେଇଲେ। ଏଇ ଫ୍ଲାଇଟ୍ ଟେକ୍ ଅଫ୍ ନେବ, ଆକ୍ସା ଏୟାର। ଦେଖିପାରୁଥିବେ ରନୱେ ଏବେ ଖାଲି ହେଇଗଲା ଆଉ ଏବେ ଏୟାର ସେଇଟା ଭିତରକୁ ପଳେଇଲା। ଆଉ ଦେଖିବେ କେମିତି ଫ୍ଲାଇଟ୍ ଟେକ୍ ଅଫ୍ ନେବ ଆଉ ବହୁତ ସ୍ପିଡ଼ରେ। ଆଉ ଉଡ଼ିଲା, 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 ଧୂଳି କରିକି ଯାଉଛି। ଦେଖନ୍ତୁ, ପାଣି ହେଇଯାଇଛି ନା ରନୱେ। ଉଠିଲା, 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 ଉଠିଲା। ବର୍ତ୍ତମାନ ମୁଁ ଆସିଯାଇଛି ମାଛ ନେବା ପାଇଁ। ମୁଁ ଦେଖାଉଛି କେଉଁଠି ବଡ଼ ମାଛ ଅଛି, ବଡ଼ ମାଛ ଖୋଜିକି ନେଇକି ଯିବା। ଚାଲନ୍ତୁ। ସବୁ ଛୋଟ ଛୋଟ ମାଛ, ଚିଙ୍ଗୁଡ଼ି, ବଡ଼ ମାଛ ଦେଖିବା। ବଡ଼ ନାହିଁ, ବଡ଼ ହଁ ନାଇଁ, ଆଉ ଟିକେ ବଡ଼। ଏଟା ଜିଅନ୍ତା ନା? ଆରେ ବଡ଼ ଅଧିକ ବାହାରିବନି ମାଂସ, ବଡ଼ ପିସ୍ ଟିକେ ଦରକାର। ଦେଖିବାରୁ ଆସେ ସବୁ, କାଳେ ବଡ଼ ଥବ। ଘରେ ଏଇଠି ନଉଛି ମାଛ ଯେ।
କଙ୍କଡ଼ା ଦେଖିପାରୁଥିବେ, ଟିକେ ବଡ଼ ପାଇଲି, ଦେଖିବା ବଡ଼ ମାଛ। ବହୁତ କନଫ୍ୟୁଜ୍ ହେଇଗଲାଣି କ'ଣ ନେବି, ରୋହି କି ଭାକୁର। ଘରେ ତ କହୁଥିଲେ ରୋହି, କିନ୍ତୁ ରୋହିର ଆଉ ବଡ଼ ରୋହି ନାହିଁ। ସେ କେତେ କିଲୋ ହେବ? 2 କିଲୋ ଭିତରେ ପାଉନି। ଦେଖିବା କ'ଣ ଗୋଟେ ଫାଇନାଲ୍ କରି ନେବା। ସେପଟ ସାଇଡ଼୍ ଗୋଟେ କ'ଣ ଅଛି ଭାକୁର, ବାବା କହିଲେ ଟେଷ୍ଟ ହେବନି। ବାସ୍, ତ ବର୍ତ୍ତମାନ ଆମର ଟିକେ ପମ୍ପଲେଟ୍ ଯାଉଛି, ପମ୍ପଲେଟ୍ ତାୱା ଫ୍ରାଏ ହେବ। ତ ବର୍ତ୍ତମାନ ସକାଳୁ ଆସିଥିଲି 7:30 ବେଳୁ, ଏ 9ଟା ବାଜିଗଲାଣି। ମାନେ ସାଇଡ଼୍ରେ କାମ ସାରିକି ମାଛ ନେଇକି ଆଇଲା ବେଳକୁ 9ଟା ବାଜିଗଲାଣି। ଆଉ ବଡ଼ ରୋହି ମାଛ ତ ଆଣିଛି, ମାନେ 2 କିଲିଆ ବାଲା ଗୋଟେ ମାଛ ପୁରା ଆଣିଛି, ସେଇଟା ସେଇ କିଲେ 750 ଭଳିଆ ହେଇଯାଇଛି। କିନ୍ତୁ ବଡ଼ ମାଛ ଆଉ ମିଳୁନି ଆଗ ଭଳିଆ। ମାନେ 4 ନମ୍ବର ଗଲେ ହିଁ ସେ ବଡ଼ ସାଇଜ୍ର ମାଛ, ମାନେ 4 କେଜିଆ 5 କେଜିଆ ମାଛ କାଟିକି ଆଣିଲେ ତା ଦେହରେ ମାଂସ ଅଧିକ, କଣ୍ଟା କମ୍, ବଢ଼ିଆ ଲାଗେ, ଟେଷ୍ଟି। କିନ୍ତୁ ମିଳିଲାନି, ଘର ପାଖରୁ ଯାହା ମିଳିଲା ନେଇକି ଯାଉଛି। ଆଉ ଚୁଙ୍ଗୁଡ଼ି ଟିକେ ଆଣିଛି, ଆଉ ସ୍ପେଶାଲି ଆଜି ଆଣିଛି ପମ୍ଫ୍ଲେଟ୍ ଆଣିଛି, ମାନେ ଯେଉଁଟାକୁ ଆମର ଓଡ଼ିଆରେ ପମ୍ଫ୍ଲେଟ୍କୁ ପାମ୍ପଲେଟ୍ ମାଛ ବୋଲି କୁହନ୍ତି। ଆଉ ସେଇଟା ଟିକେ ଆଜି କଟିଂ କରିକି ନେଇ ଆସିଛି, ଡାଇରେକ୍ଟ ତାକୁ ମ୍ୟାରିନେଟ୍ କରି ତାୱା ଫ୍ରାଏ କରିବା। ଆଉ ବହୁତ ଦିନ ତଳେ ଖାଇଥିଲି, ମାନେ ରେଷ୍ଟୁରାଣ୍ଟରେ ଖାଇଛି, କେବେ ଘରେ ବନେଇକି ଖାଇନି। ତ ଚାଲନ୍ତୁ ଆଜି ଟିକେ ଘରେ ପମ୍ଫ୍ଲେଟ୍ ଫ୍ରାଏ ବନେଇବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଘରକୁ ଯିବା। ଆଉ କହିଲା ବେଳକୁ ଇଏ ଟାଇଗର ବାପା ଶୋଇଛି, ଟାଇଗର ବାପା ବି ଟକ ଟକ ଟକ। ମୁଁ ଚିଙ୍ଗୁଡ଼ି ଛଡ଼େଇକି ଆଣିନଥିଲି, ଏଠି ଚିଙ୍ଗୁଡ଼ି ଛଡ଼ା ହେଉଛି, ପାମ୍ପଲେଟ୍ଟା ଧୁଆ ହେବ, ମାଛ ସେଠି ରେଡ଼ି ହେଇଗଲାଣି। ବେଶୀ ହଳଦୀ ପକାଅନି, ଲଙ୍କାଗୁଣ୍ଡ ପକାଅ, ଟିକେ ଲଙ୍କାଗୁଣ୍ଡ ପକାଅ, ତାପରେ ଭାଜ। ଆଜି ପଖାଳଟା ମାଡ଼ କରିଦେବା। ଆଉ ବଢ଼ିଆ ଲଙ୍କା ପାଗ ଯେହେତୁ ଟିକେ ଚିଙ୍ଗୁଡ଼ି ଭଜା, ମାଛ ଭଜା, ପଖାଳ ବାଡ଼େଇଦେବା। ଆଉ ଚାଲ ବାପୁ ବି କି ବି ଆ ଯିବା କାନ୍ନା। ଓ ବାପା, କୁନ୍ତୁ କୁନ୍ତୁ କାହିଁ ହଉଛୁ? ଟାଇଗର ଆମର କୁନ୍ତୁ କୁନ୍ତୁ ହଉଛି, ଦେଖନ୍ତୁ। ନେ ତାକୁ କୁନ୍ତୁ କୁନ୍ତୁ ହଉଛି, କୁନ୍ତୁ କୁନ୍ତୁ ହଉଛି, କୁନ୍ତୁ କୁନ୍ତୁ ହଉଛି। ଓ ନିଦ ଛାଡ଼ନି। Very good morning.
Good morning କହିଦେଲୁ, ଗୁଡ୍ ମର୍ଣ୍ଣିଂ। ଏ ପିଇସା, ପିଇସା, ପିଇସା ଦେଖିଲୁ, ପିଇସାକୁ ଦେଖିଲୁ? ହେଇଠି ପିଇସା ଦେଖିଲୁ, ଏଇ ଦେଖ, ପିଇସାକୁ ଦେଖ, ଏଇ ଦେଖ ପିଇସା, ପିଇସା ଦେଖିଲୁ, ହେଇଠି ବାଏ ବାଏ କହିଦେଲୁ, ନମ କରିଦେଲୁ।
ଓହୋ, ମୋ ପୁଅର ନିଦ ଛାଡ଼ନି। ଗୁଡ୍ ମର୍ଣ୍ଣିଂ ଟାଇଗର ବାପୁ ବି। ଖରା ଖା, ଖରା ଖା। ଟାଇଗର କାଇଁ, ଟାଇଗର କାଇଁ? ଏ କୁଆ ଦେଖିଲେ, ମାଛ ଖାଇବୁ, ମାଛ ଖାଇବୁ, ହଛ ମାଛ ଖାଇବୁ। କୁଆଡ଼େ ବୁଲୁଛୁ ଜେଜେମା ସହିତ ସକାଳୁ? ନିଦ ଭାଙ୍ଗିଲା?
ଭାଙ୍ଗିଲା ନିଦ।
କକ କାଇଁ? କକ ଦେଖ, କକ ଏଇ କକ ଦେଖ ଏଇଠି। ଆ କକ କାଇଁ? କକ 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 ଦେଖିଲୁ?
କକ ଦେଖ।
ଟାଇଗର ଟାଟା ଟାଟା। ଦେଖ ମିଆଁଉ ଆଇଲା, ଦେଖିବୁ ଭାଲୁ ମିଆଁଉ, ଦେଖ ଭାଲୁ ମିଆଁଉ, ଏ ଦେଖ ଭାଲୁ ମିଆଁଉ। ଆ ଦେଖିଲୁ ଭାଲୁ ମିଆଁଉ କେଡ଼େ ବଡ଼ ନାଞ୍ଜ। ଦେଖ କୁକୁରଙ୍କୁ କେମିତି ହଇରାଣ କରିବ, ଦେଖ ମାରିବ ଏଇନେ କୁକୁରକୁ। କୁକୁର କିଛି କରିପାରିବନି ତାର। ମାର ତାକୁ, ତାକୁ ଡରୁଛନ୍ତି, ତାକୁ ଡରୁଛନ୍ତି। କ'ଣ କହିବ କିଜୁ ଗଲା ବି ସେ ଡରୁଛି, କୁକୁର ଡରୁଛନ୍ତି ବିଲେଇକୁ। ମାର ତାକୁ, ମାର, ଜାପଟାଟା ମାର, ମୁଁ ଯାଉଛି। ଦେଖିଲୁ ଟାଇଗର?
କୁକୁରକୁ ଆଉ ବିଲେଇ କିଛି କରୁନାହାନ୍ତି।
ଆଉ ମାରିବେ ସେ। ଚା ଘରକୁ ଚାଲ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଯେମିତି ଦେଖିଲେ ମାଛ ଫାଛ ରେଡ଼ି ହେଉଛି। ଆଉ ତା ମାମା ଯେହେତୁ ଲେଟ୍ରେ ଶୋଇଛି, ଲେଟ୍ କ'ଣ ସକାଳୁ ଶୋଇଛି, ପୁଅ ରାତି ଯାକ ତ ହଇରାଣ କରୁଛି। ତ ମାମାର ଏବେ ମର୍ଣ୍ଣିଂ ସିଫ୍ଟ, ସେ ଶୋଇଛି। ଆଉ ପୁଅକୁ ଆମେ ଧରୁ, ସେ ଆଉ ଟିକେ ପରେ ତା ମାମା ଉଠିଲେ ତା ଖାଇବା ପିଇବାକୁ ଦେବ। ଆଉ ତା କାମ ତ ମାମା ଏବେ ମାନେ ତା ଜେଜେମା ସାରିଦେବେ। ଆଉ ତା
ଏଇନା କରିବନି।
Good morning ବାବା, good morning, good morning.
ହସୁଛି।
ନାଇଁ, ସିଏ
Good morning, good morning, good morning, good morning.
ଗଚା ହଉଛି କି ଟାଇଗର ବାପା ବେ? ହେଇ, କଣ କିରେ, ଗଚା ହଉଛି? ଗଚା ହନୁମାନ ହେଇଯାଉଛି ବଢିଆ। କଣ କି ମୁଁ ସକାଳୁ ଉଠି ପାରୁନି ବୋଲି ତା ଘଷା ଦେଖିପାରୁନି। ଦେ ଗଛି ଦେ, ଦେ ଗଛି ଦେ। ନଙ୍ଗ ନଙ୍ଗୁ ହେଇଛି। ଏନେ ନେ ଏନେ ଟାଇଗର।
ଏ ବୋପା, ବସୁନି ନା।
କଣ କିରେ, ଗାଧୁଆ ହଉଛି? ଟାଇଗର ଗାଧୁଆ ହଉଛି, ଗାଧୁଆ। ଏଇ, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୋ ଭଉଣୀର ଫେଭରେଟ୍, ଯେଉଁଟାକି ସିଏ ଆଜି ଅର୍ଡ଼ର କରିକି ପଳେଇବ। ସିଏ ଆଜି ମାମା ତା ପାଇଁ କରୁଛି କଖାରୁ ମଧୁରୁଚି। ଜାଣିଥିବେ, ଯେଉଁ ବଡ଼ ବୁଟ, ଯେଉଁ କଳା ବୁଟ, ସେଇଥିରେ କଖାରୁ, ନଡ଼ିଆ, କେଡ଼େ ବଡ଼ ଆମ୍ବୁଲ ପଡ଼ିଛି ଗୋଟେ, ଦେଖିପାରୁଥିବେ। ନଙ୍ଘା ଖଟାଟା ଏଇଟା ବହୁତ ବଢ଼ିଆ ଲାଗେ କଖାରୁ ମଧୁରୁଚି। ତା ଅର୍ଡ଼ର ଫରମାଇଶରେ ହେଇଛି। ଆଉ ଏଇଟା ହେଇଛି ତାର ଡେଲି କ'ଣ ହେଉଛି, ଟମାଟୋ ବାଇଗଣ ଚକଟା ହେଉଛି। ଆଉ ଏଠି ଆମର ଆଳୁ ଆଉ ଛୁଇଁ ମସଲା ଦେଇକି ଭଜା ହେଇଛି। ରେଡ଼ି ହେଇକି ଅଛି। ମାଛ ଭଜା ଚାଲିଛି। ଚିଙ୍ଗୁଡ଼ିଟା ପୋଡ଼ିଗଲା ବୋଧେ। ମୋର ଏଇ ପେଟି ମାଛ ପକା, ମୁଁ ଖାଇବି। ଆଉ ଏଇଟା ମୁଁ ଏବେ ମ୍ୟାରିନେଟ୍ କରୁଛି, ଆପଣମାନେ ଦେଖନ୍ତୁ। ଆମର ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ଥିଲା, ଯଦି ତନ୍ଦୁରୀ ମସଲା ଥିବ ଆପଣମାନେ ପକେଇବେ। ଟିକେ ଲୁଣ, ତେଲ, ଲେମ୍ବୁ, ଦହି ପକାଇକି ମସଲା ଗୋଳେଇଦେବା। ତାପରେ ୟା ଭିତରେ ଦେଇକି ୟାକୁ ଭାଜିବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତା ଭିତରେ ଗୋଟେ ଅଣ୍ଡା ପଡ଼ିଯାଇଛି। ଅଣ୍ଡା ଗୋଳେଇଦେବା। ତାପରେ ୟାକୁ ପୁରା ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେବା। ଡାଇରେକ୍ଟ ତାୱା ଫ୍ରାଏ କରିକି ଖାଇବା। ଆଉ ଦେଖିପାରୁଥିବେ, ସେ ସୁନ୍ଦର। ସବୁ ଡିଲିସିୟସ୍ କଞ୍ଚାରୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ନଙ୍ଘା ଭାବରେ ପୁରା ମ୍ୟାରିନେଟ୍ କରିଦେବା। ଆଉ ଭିତରେ ଯେଉଁ କଟ୍ସ ମାରିଛି, ତା ଭିତରୁ ଟିକେ ମସଲା ପୁରେଇଦେବା। ତାପରେ ୟାକୁ ମ୍ୟାରିନେଟ୍ କରି ଥୋଇଦେବା ଫ୍ରିଜରେ। ଥୋଇଦେଲା ପରେ ଯେତେବେଳେ ଫ୍ରେଶ୍ ଚାହିଁବା, ଫ୍ରାଏ କରିକି ଖାଇବା। ବସିକି ଫୋନ୍ କେଞ୍ଚିଲାଣି ସକାଳୁ। ପୁଅର କାମ ସରି ପୁଅ ଆମର ଶୋଇ।
ଦେଖ, ନାଣ୍ଡୁ ପାଖୁଆ ଫଟୋ ଉଠେଇଛି ମୋ।
ନାଣ୍ଡୁକା ପାକୁଆ ଫଟୋ କାଇଁ? ପାକୁଆ ଘରେ ପାକୁଆ ବେ ପାକୁଆ।
ତାର ଇଏ ମାଡ଼ି ଉଠୁଛି ତ ସେଇଥିପାଇଁ।
ସେ ତ ପାକୁଆ ଦେଖାଉଛି। ନମ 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 ନମ। ପରିବା ଆସିଛି, ମାମା କହିଲା ଟିକେ ପରିବା ରଖିବାକୁ। ଭାଇ, ସୁନା ଦେଲ ଅଧ କିଲୋ ସୁନା। ସୁନା କାହିଁ ଆଣିନ? ସୁନା କାହିଁ ଯେ? ନାଇଁ, ସୁନାଟା ନାଲିଆଟା। ହଁ, ଏଇଠି ପା ସୁନା ଲୁଚେଇଛ। ଆଉ ସବୁଠୁ ସୁନା ହେଉଛି ଏଠି, ଏଇ ଭିତରେ। ଦିଅ, ଅଧ କିଲୋ ସେଥିରୁ ଦିଅ। ଆଉ କ'ଣ ଝୁଡ଼ଙ୍ଗ ଆଣିଛ? କ'ଣ ଆଣିଛ? ସୁନା କହିବ ଏଥର। ସୁନା, ସୁନା, ନାଲିଟା ସୁନା। ଜାଣିନି।
ଲେମ୍ବୁ ବା ଅଣା ହେଇଛି, ଘରୁ ଆଣିଛନ୍ତି ଇଏ। ତାଙ୍କୁ ଜାଣିଛନ୍ତି ପଇସା ଖର୍ଚ୍ଚ ହେବ। ଲେମ୍ବୁ ଫେରେଇ ଦେ, ଲେମ୍ବୁ ଫେରେଇ ଦେ।
ଲେମ୍ବୁ ଫେରେଇ ଦେବି। ହଉ, ଥାଉ ଥାଉ ଥାଉ, ଧରଥା। ମୁଁ ଏଇଟା ଡାଲିଟା ଦେଇ ଦେଇକି ଆସେ। ମାଛ ଭାତ ଖାଇବି ପାକୁଆ ବାପା ବିଏ। କ'ଣ ଖାଉଛୁ କିଲେ?
ମୁଁ ଗାଇଟ୍ ମିକ୍ସଚର, ଗାଇଟ୍ ମିକ୍ସଚର ଖାଉଛି।
ପାଣି ଟିକେ ଦେ ତାକୁ, ପାଣି ଟିକେ। ଚାଲିଲେ ପାଣି ଟିକେ ପିଆ ଚାଲିଲେ କୁମିରରେ ନାଇଁ ରେ କାଟୁଟା। ବର୍ତ୍ତମାନ ସକାଳୁ ଟିକେ ପଖାଳ ମାଛ ଭଜା ଖିଆ ହେଉଛି। ମୁଁ ଖାଇସାରିଲା ପରେ ଭିଡ଼ିଓ କରିବା ମନେ ପଡ଼ିଲା। ଦେଖିପାରୁଥିବେ, ଖିଆ ସରିଲାଣି। ମୋ ପୁଅ ଏଠି ଖାଉଛି। ଖାଇସାରିଲା ତାପରେ
ତ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ମୁଁ ଗାଧୋଇ ଫାଧୋଇକି ପଳେଇ ଆସିଛି। ଆଉ ତୁମେ କ'ଣ ଯାଉଛ? ହଁ, ଓହୋ, ପୁଅ ଆମର, ମୋ ଥୁନା ପୁଅଟା କୁହାଗଲା କି? ମୋ ଥୁନା ପୁଅ ଏଇଟା।
ସକାଳୁ ମୋ ବାପା ଗାଧେଇଛି କେତେ ତାର ଭିଡ଼ିଓ ଅଛି।
ହଁ ବା, ମୋ ସୁନା ପୁଅଟା।
କଣ ଲକଡ଼ି କି କାଠି ଆଉ କୋକୋମେଲନ ସବୁ ଶୁଣି ସାରିଲାଣି, ଦେଖେଇନି, ଶୁଣେଇ ଦେଇଛି। ଲକଡ଼ି କି କାଠି, କାଠି ପେ ଘୋଡ଼ା ଟାଇଗର ଟାକଲ ଟାକଲ।
ଏବେ ଟିକେ ଯିବି, ପଖାଳ ଖାଇବି, ପଖାଳ ମାଛ ଭଜା। ଆଉ ବାବା ମୋତେ କେତେବେଳୁ କହିଲେଣି ପଖାଳ ମାଛ ଭଜା ହେଇଛି ଖାଇ। ଏବେ ଜରିଟା ଲାଗିଲାଣି। ସେ କେମିତି ଗାଡ଼ି ଚଲାଉଛନ୍ତି, ଜରିଟା ସହିତ ନେଇଯାଉଛନ୍ତି ପୁରା।
ବାପା, ଏଇଟା ଦେଖିଲ ଏପଟେ ଟିକେ ଡରି ଯାଉଛି।
ଯିବା ବୋଲି।
ହସ ଟିକେ, ଏମିତି କେନ୍ଦା ମୁହଁ କଲେ କେମିତି ହବ?
ବୁଲି ଯିବ କି?
କିଏ ଆସିକି ପହଞ୍ଚିଲେ ଦେଖ।
କୋଉଠି ବୁଲାଇବ ମ? ପଡ଼ିଯିବ, ପଡ଼ିଯିବ ତ। ବେକୁରୁ ଧ, ବେକୁରୁ ଧ, ବେକୁରୁ ଧ।
ଏ ଭାଇ, ଜିତୁ ଭାଇ, ଭାଇ ବୁଲିବାକୁ ଯାଇଛି।
ପଳେଇ ଆଏ, ବୁଲା ସେଇଠୁ। ମୋର ହାଲ ଭୟ।
ମାଲୋ ମାଲୋ, ଜିତୁ ଭାଇ ଯାଇଥିଲା କି କୁଆଡ଼େ ବୁଲି ଯାଇଥିଲା କି?
ଟାଇଗର, କଣ ତୁ ଗାଡ଼ିରେ ବୁଲିଲୁଣୁ?
ଆମର ବୁଲିଲୁ।
ଆରେ, କଣ କୁଆଡ଼େ ଯାଇଥିଲୁ କିରେ?
ରେଡି ଟୋକା ଆମର ବୁଆ ଦେଖିଲେ ଖୁସି ପୁରା ଏକାଥରେ ମନ ଖୁସି।
କହିଦେ ମାମୁଁ ମାଇଁ।
ଛାଡ଼ିବ, ହଁ।
ମାମୁଁ ମାଇଁ।
କହିଦେ ମାମୁଁ ମାଇଁ ନାଇଁ, ମାମୁଁ ମାଇଁ ନାଇଁ, ମାମୁଁ ମାଇଁ ନାଇଁ।
ଦେଖୁଛି କୁଆଡ଼େ।
ହାତ ନା କହିଦଉନୁ, ନା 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 ନା।
लकड़ी की काठी, काठी पे घोड़ा।
ଜିତୁ ଭାଇ, କର କର ଆଉଥରେ ଜିତୁ ଭାଇ।
କଣ କି କଣ କରି କଣ କିଲୋ ଧନା, କଣ କି?
ଭାରି ଭଲ ପାଇଯାଉଛି ପିଇସା ସାଙ୍ଗରେ, ଭାରି ଖୁସି।
ଆଉଥରେ, ଆଉଥରେ, ଆଉଥରେ କୁହ, ଆଉଥରେ।
କାହିଁକି କାହିଁକି?
ଦେଖ ଦେଖ, ଝାମ୍ପି ଦଉଛି ଯିବ ବୋଲି। ଏଇଟା ଏଇଠି ଧରିବ ହେଲା, ବାସ୍। କଣ କିରେ ଧନ?
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି ଗୋଟେ 3:30 ପାଖାପାଖି। ଏଠି ଦେଖିପାରୁଥିବେ, ୟାକୁ ଚିହ୍ନିଥିବେ ତ ସମସ୍ତେ। ଆଉ ଗୋଟେ ମାର ମାମାକୁ।
ନାଇଁ, ତମେ ଶୋଇଲୁ, ସେ ଚଗଲା ହଉଛି।
ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଇଥିଲି ଗ୍ୟାରେଜକୁ, ଗ୍ୟାରେଜରୁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆଉ ମୋ ଯେଉଁ ପମ୍ପଲେଟ୍ ଫ୍ରାଏଟା ଏପର୍ଯ୍ୟନ୍ତ ହେଇନି, ମ୍ୟାରିନେଟ୍ ହେଇକି ଅଛି। ଫ୍ରାଏ କରିବା, ଖାଇବା। ଆଉ ଏଇ ଅଣ୍ଡା ହେଲାଣି, ପମ୍ପଲେଟ୍ ଆମର ପୁରା ରେଡ଼ି ହେଇକି ଅଛି ଫ୍ରିଜ୍ରେ। ଆ ଦେହରେ ଗୋଟେ ଅଣ୍ଡା ମଧ୍ୟ ମିଶାଇଥିଲି। ଏବେ ତେଲ ଦେବା, ତେଲ ଦେଇକି ୟାକୁ ତାୱା ଫ୍ରାଏ କରିବା। ତାୱା ଫ୍ରାଏ କରିବା। ପାଣି ଥିଲା ବୋଧେ, ଦେଖିପାରୁଥିବେ। ମୋଟା ପମ୍ପଲେଟ୍ଟା ଦେବି, ବଢ଼ିଆ ଲାଗିବ ଖାଇବାକୁ, ମାଂସୁଳିଆ। ଓ ରେଡ଼ି। ଟିକେ ହେଇଗଲା ପରେ କାଢ଼ିକି ଗାର୍ନିସ୍ କରି ଖାଇବା। ଆଉ ଖାଇଲା ବେଳକୁ ଦେଖାଉ, ଚାଲ।
ପୁରା ରେଡ଼ି ବାହାରିକି ବାଙ୍ଗାଲୋର ଯିବା ପାଇଁ।
ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି କ'ଣ ପାଇଁ ପଳଉଛି ବୋଲି।
କଣ ପାଇଁ, କଣ ପାଇଁ ମୁଁ ବି ଜାଣିନି।
କିଛି ବି ଆଡୁ ତ ପ୍ରାଙ୍କ ରହିଲା, କଣ ପାଇଁ ପଳଉଛି ତୁ ତ ତାପରେ।
ଯେତେ ଭାଇ, ବାଏ ବାଏ। ନେଇଯାଅ ତାକୁ, ନେଇଯାଅ ତାକୁ।
ବାବୁ, ଚାର୍ଜର ପଳେଇଲେ। ତାକୁ ନେଇ ଯାରେ, ସେ ଯିବ ଏବେ।
ଫ୍ଲାଇଟ୍ରେ ନେଇଯାଅ ତାକୁ।
ଯିବ ହେଇଛି ବେଶ ହେଇକି।
ସଜ ହେଇକି ଆସିଛ ବାବା, ତୁମେ ଯିବ ବୋଲି?
ଓହୋ, ବାଏ ବାଏ।
ବାଏ କରୁଛ?
କହିଦେ ବାଏ ଓଡ଼ିଶା ବାଏ, କହିଦେ bye Odisha bye, bye Odisha bye, bye Odisha bye କହିଦେ।
ଠକଟା ଏଇଟା ମୁଁ ଦେଖିଲାଣି।
କରିଥିଲା।
ଦେଖିଆ ଦେଖିଆ, ସିଂହ ଉଠିବ ଆଉ ଥରେ। ନିଜେ କରିଦଉଛି, ନିଜେ କରିଦଉଛି। ଇଏ ଯିବ ସାଙ୍ଗରେ, ତାକୁ ନେଇଯାଅ। ଆଁ।
ଚାଲ, ଆମ ସାଙ୍ଗରେ ଯିବୁ।
ହଁ, ଯିବ ବୋଲି କହୁଛି ଯେ।
Free ticket. लकड़ी की काठी, काठी पे घोड़ा, घोड़े के दुम पे जमाया डोरा, दड़ा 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 दड़ा।
ହସୁଛି।
ହଁ, ଜୋରେ ଗୁଲୁ ଗୁଲୁ ହଉଛି।
କହିଦେ ବାଏ ବାଏ, ନମ ନମ। ତ ବର୍ତ୍ତମାନ ତାଙ୍କର କ୍ୟାବ୍ ଆସିଯାଇଛି ଆଉ ଇଏ ଯାଉଛନ୍ତି ସମସ୍ତେ। ଆଉ ଏଠି ଆଙ୍କର ଏଇ ଲଗେଜଟା ବା ମୋର, ଏଇଟା କ'ଣ ଅଛି ନବ କି? ଆଉ ଟିକେ ବଡ଼ ହେଇଗଲେ ପୁଅ ଆମର ବାଙ୍ଗାଲୋର ପଳେଇବ। ଏ କ'ଣ ଲଗେଜ ଲାଗିଗଲା ଝୁନୁ? ସେଡାନ ମାରିଥିଲା ଟି।
ଏଠି ସେଲ୍ଫି ଫେଲ୍ଫି ଉଠାଉଛନ୍ତି ଜୋରଦାର। ଏଠି ଲଗେଜ।
ପଛରେ ବାବା, ସେଠି ନୁହଁ।
ତାଙ୍କର ସିଏନଜି ଗାଡ଼ି ପରା। ବାବା ଜାଣିଗଲେଣି, ବୁଲି ବୁଲି ବାବା ଜାଣିଗଲେଣି, ଆଗରେ ଗାଡ଼ିରେ ରହିବ ସବୁ।
ହେଇଯିବ, ତମର କିଛି ଅସୁବିଧା ନାହିଁ।
ପଛରେ ଛୋଟଟା ଆସିବନି?
ହଁ, ପଛରେ ତମେ ରଖିଦଉନ ମଝିରେ।
ସାନ।
ହେଇଯିବ ସେଥିରେ।
ହେଇଗଲା।
ତ ବର୍ତ୍ତମାନ ବାଏ ବାଏ ବାଏ। ପଳା ପଳା, ପୁଅକୁ ନେଇ ପଳା। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ଉଠା।
200 ରଖିଲୁ। ଅଧ କିଲୋ ସୁନା, ନାଲି ନାଲି ରଙ୍ଗର, ଜାଣିନୁ ବୋଧେ?
କାନ୍ଦୁଛି।
ହଁ, ମାମା କାନ୍ଦୁଛି। ପୁଅ କାନ୍ଦୁଛି।
ଇଏ କାହିଁ ଆଜି ସାଇଲେଣ୍ଟ ହଉଛି? ମୁଁ ୟା କଥା
ତା ମନ ଦୁଃଖ ହେଇଗଲାଣି।
ତା ମନ ଦୁଃଖ ହେଇଗଲା, ସେ ପଳେଇଲା।
ନା।
ଲକଡ଼ି କାଠି, ଲକଡ଼ି କାଠି ପଳେଇଲା।
କଣ ଝୁଲୁ ଝୁଲୁ କରୁଛୁ କିରେ? ଏ ଝୁଲୁ ଝୁଲୁ କରୁଛି, ଝୁଲୁ ଝୁଲୁ। ନୂଆ ଜାଣୁଛି ତ।
ଠିଆ ହେଇ ଦେଖ, ଠିଆ ହେଇକି।
ଠିଆ ହେଇକି ଝୁଲୁ ଝୁଲୁ କରୁଛି।
ଠିଆ ହେଇକି କଣ ତମେ ତାକୁ କହିବ?
କିଏ ଝୁଲୁ ଝୁଲୁ କରୁଛୁ ବାପା?
ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି 12:30। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।